ଆଜି ଆମେ ଓଡ଼ିଆ ବ୍ୟାକରଣ ପୃଷ୍ଠାର ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ କରିବା ଓଡ଼ିଆ ବର୍ଣ୍ଣମାଳାର କ୍ରମ। ୟା ପୂର୍ବରୁ ଯାହା ପଢ଼ାଯାଇଛି ତା ସହିତ ଏଇଟା ସାମଞ୍ଜସ୍ୟ ରକ୍ଷା କରେ। ଦେଖ, ଓଡ଼ିଆ ବର୍ଣ୍ଣମାଳାର କ୍ରମ। ସ୍ୱରବର୍ଣ୍ଣ ଦେଇଛି 11ଟି, ବର୍ଗୀୟ ବ୍ୟଞ୍ଜନ ଦେଇଛି ଦେଖିବ 25ଟି, ଅବର୍ଗୀୟ ବ୍ୟଞ୍ଜନ ଦେଇଛି 14ଟି। ଏମିତି ବର୍ଣ୍ଣ ସଂଖ୍ୟା 50 କରାଯାଇଛି, ଯାହା ଗତ କ୍ଲାସ୍ରେ ଆମେ ଆଲୋଚନା କରିସାରିଛେ। କିଛିଟା ମନେ ରଖିବା। ଦେଖ, ଓଡ଼ିଆ ବର୍ଣ୍ଣମାଳାରେ ଜ ଏବଂ ଜ ଦୁଇଟି ସ୍ୱତନ୍ତ୍ର ବର୍ଣ୍ଣ। ପୁଣି ଓଡ଼ିଆ ବର୍ଣ୍ଣମାଳାରେ ଜ ୟ ଦୁଇଟି ସ୍ୱତନ୍ତ୍ର ବର୍ଣ୍ଣ। ପୁଣି ଓଡ଼ିଆ ବର୍ଣ୍ଣମାଳାରେ ଳ ଏବଂ ଲ ଦୁଇଟି ସ୍ୱତନ୍ତ୍ର ବର୍ଣ୍ଣ। ଏମିତିକି ଓଡ଼ିଆ ବର୍ଣ୍ଣମାଳାରେ ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ତିନୋଟି ସ୍ୱତନ୍ତ୍ର ବର୍ଣ୍ଣ। ଏମିତିକି ଓଡ଼ିଆ ବର୍ଣ୍ଣମାଳାରେ ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ ଗୋଟେ ଗୋଟେ ସ୍ୱତନ୍ତ୍ର ବର୍ଣ୍ଣ। କାରଣ ଏଗୁଡ଼ିକର ବ୍ୟବହାର ଓ ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ଓ ଭାବ ବି ବଦଳିଯାଏ। ଏହି ମର୍ମରେ ଆମେ କିଛିଟା ଅଭ୍ୟାସ କରିବା। ଦେଖ, ଯାଇ ଯାଇ, କାଳ କାଲ, ବସ ବସ, ଭାସ ଭାସ, ଗାଈ ଗାଈ, ଜାତ ଜାତ, ବେଳ ବେଲ, ସତ ସତ। ୟାର ଅର୍ଥ ଗୁଡ଼ିକ ମଧ୍ୟ ଅଲଗା ଅଲଗା। ସେଇ ପ୍ରକାରେ ଆମେ ଦେଖିପାରିବା। ମାତ୍ରା ଓ ଫଳା। ଓଡ଼ିଆ ଭାଷାର ଉଭୟ କଥନ ଓ ଲିଖନ ପ୍ରକ୍ରିୟାରେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣକୁ ଓ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ବ୍ୟଞ୍ଜନକୁ ମିଶାଇ କ'ଣ କରିବା, ଆକ୍ଷରିକ ରୂପ ଦିଆଯାଇଛି। ଦେଖିବ, କ ଗୋଟିଏ ବର୍ଣ୍ଣ, କ ଯୁକ୍ତ ଅ କ, ଗୋଟିଏ ଅକ୍ଷର, ଅର ମାତ୍ରା ନାହିଁ ଏଠାରେ। ତାପରେ ଖ, ଗ, ଘ ଏମିତି ଆମେ ଦେଖିପାରିବା। ତ କ ଯୁକ୍ତ ଇ କି, ଗୋଟିଏ ଅକ୍ଷର। ଦନ୍ତ୍ୟ ସ ଯୁକ୍ତ ଆ ସା, ଗୋଟିଏ ଅକ୍ଷର। ଗ ନ ଅ ଗ୍ନ, ଗୋଟିଏ ଅକ୍ଷର। ତ ର ଇ ତ୍ରି, ଗୋଟିଏ ଅକ୍ଷର। କେମିତି ଅକ୍ଷର ତିଆରି ହେଇଛି ତାହା ଏଠାରେ ଆମେ ଦେଖିପାରିବା। ମାତ୍ରା ଫଳା ବିଷୟ ପଢ଼ିଲେ ମାତ୍ରା କ'ଣ ଦେଖ ଯେ ଆମେ ଓଡ଼ିଆରେ ଆକ୍ଷରିକ ଲିଖନ ବିଧାନରେ ଗୋଟିଏ ବ୍ୟଞ୍ଜନ ସହିତ ଗୋଟିଏ ସ୍ୱରକୁ ମିଶାଇଲେ ଯେଉଁ ରୂପ ଦିଆଯାଇପାରିଥାଏ, ସେଇ ପ୍ରକାରେ ଶୁଦ୍ଧ ବ୍ୟଞ୍ଜନ ବର୍ଣ୍ଣକୁ ଆମେ କ'ଣ କରୁ, ଶବ୍ଦର ଆରମ୍ଭରେ ରଖି ଓଡ଼ିଆ ଭାଷାରେ ଶବ୍ଦ କୁହାଯାଇ କିମ୍ବା ଲେଖାଯାଇପାରେ ନାହିଁ। ସେଇଥିପାଇଁ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣର ଶୁଦ୍ଧ ରୂପରେ ଅସ୍ୱରଟିକୁ ଉଚ୍ଚାରଣ ବା ଲିଖନର ଆଧାର ଭାବରେ ମିଶାଯାଇଥାଏ। ଯଥା କ ଯୁକ୍ତ ଅ କ, ଏହି ପ୍ରକାରେ ବ ଯୁକ୍ତ ଅ ବ। ଏଠାରେ କ ବ ସ୍ୱର ମିଶ୍ରିତ ବ୍ୟବହାର ଯୋଗ୍ୟ ଏକ ଏକ ବର୍ଣ୍ଣର ରୂପ। ତ ଏହି ପ୍ରକାରେ ଆମେ ଦେଖିବା, କିଛିଟା ମନେ ରଖିବା ଯେ ଅତଏବ ସ୍ୱରବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ସାଙ୍କେତିକ ଚିହ୍ନ ସ୍ୱରୂପ ହୋଇ ଲାଗିଥାନ୍ତି। ସ୍ୱରର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ? ମାତ୍ରା। ସ୍ୱରର ସାଙ୍କେତିକ ଚିହ୍ନ, ଆମେ ଯେଉଁ ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ ଜାଣୁଛୁ, ସେଇଟା ଗୋଟେ ଗୋଟେ ସଂକେତ ରୂପକ ଚିହ୍ନ। ତ ଏଇ ପ୍ରକ୍ରିୟାରେ ଦେଖିବା, ଏହାକୁ ଆମେ ଲେଖିପାରିବା ମଧ୍ୟ କାର, ଯେମିତି ଆକାର, ଇକାର, ଦୀର୍ଘଇକାର, ଦୀର୍ଘଉକାର, ରୁକାର, ବହୁତ ଅଛି ଏମିତି, ବା ବନା ବୋଲି ମଧ୍ୟ କୁହାଯାଏ। ସ୍ୱରର ସଂକେତ ଚିହ୍ନ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ କରିବାକୁ ଉପାୟକୁ ଆମେ ବନାନ ପ୍ରକ୍ରିୟା ମଧ୍ୟ କହିଥାଉ। ଯେମିତି ଆମେ ବିଭିନ୍ନ ଶବ୍ଦ ଗଢ଼ିପାରିବା। ମନେକର ପଖାଳ, ପ ଖ ଆକାର ଖା ଳ, ପଖାଳ, ଏହି ପ୍ରକାରେ ଶବ୍ଦ ତିଆରି କରିପାରିବା। ଏବେ ତଳେ ଦିଆଯାଇଥିବା ସ୍ୱରବର୍ଣ୍ଣ ଓ ସେଗୁଡ଼ିକର ସାଙ୍କେତିକ ମାତ୍ରା ସ୍ୱରୂପକୁ ଲକ୍ଷ୍ୟ କରିବା। ଦେଖ, ସ୍ୱରବର୍ଣ୍ଣ ଦିଆଯାଇଛି ଆ, ଇ, ଦୀର୍ଘ ଇ, ଉ, ଦୀର୍ଘ ରୁ, ଏ। ଏହି ପ୍ରକାରେ ଆମେ ଦେଖିବା। ତ ଦେଖ, ଏଠାରେ ସ୍ୱରର ସାଙ୍କେତିକ ମାତ୍ରା ଚିହ୍ନ ବି ଦିଆଯାଇଛି, ମାତ୍ରାର ନାମ ଦିଆଗଲା, ବ୍ୟବହାର ପ୍ରକ୍ରିୟା ଲିଖନର ଉଦାହରଣ ବି ଦିଆଗଲା। ମୁଁ ଗୋଟିଏ ଉଦାହରଣ ଦେଉଛି। ଦେଖ, ଆ ଗୋଟେ ବାଡ଼ି ଚିହ୍ନ ଅଛି, ଆକାର। ଠ ଯୁକ୍ତ ଗୋଟେ ବାଡ଼ି ଚିହ୍ନ ଦିଆଯାଇଛି, ଠା, ଠ ଯୁକ୍ତ ଆ ତାର ଅର୍ଥ। ତ ଆମେ ଶବ୍ଦ ଲେଖିଲେ କ'ଣ? କ ଠା, ଅ ଠା, ଏହି ପ୍ରକାରେ ଆମେ ଲେଖିପାରିବା ବହୁତ ଗୁଡ଼ାଏ। ତ ପରବର୍ତ୍ତୀ ପର୍ଯ୍ୟାୟ ମଧ୍ୟ ଆଲୋଚନା କରାଯିବ। ତ ମନେ ରଖିବା ଆମେ କିଛିଟା ବିଷୟ। ଓଡ଼ିଆ ଭାଷାରେ ଲେଖିଲା ବେଳେ କେବଳ ବେଳେବେଳେ ହ୍ରସ୍ୱ ଇକାର ନିମିତ୍ତ ଦୁଇ ପ୍ରକାର ବର୍ଣ୍ଣ ମାତ୍ରା ଚିହ୍ନର ବ୍ୟବହାର ରହିଛି। ଦେଖିବ, ଉପରେ ବି ଦେଉ, ତଳେ ବି ଦେଇଥାଉ। ଏହି ପ୍ରକାରେ ଆମେ ଆଲୋଚନା କରିବା। ତ ଦ୍ୱିତୀୟ ପ୍ରକାର ହେଲା କ୍ଷୀରି, ଥିରି, ଧିକି ଧିକି। ପ୍ରଥମ ପ୍ରକାର ହେଲା ଇଟିଲି, କିଟିମିଟି, ବିକିରି ଇତ୍ୟାଦି। ଉପରେ ତଳେ ଏଇଟା ଦେଖ, ଏଇ ପ୍ରକାର ଦିଆଗଲା। ତାପରେ ଫଳା କ'ଣ ଜାଣିବା।
ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ସ୍ୱରବର୍ଣ୍ଣ ମାତ୍ରା ଗୁଣରେ ଲାଗିଲା ଭଳି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଲାଗିଥାଏ। କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣରେ ମୂଳ ଆକୃତିରେ ନ ଲାଗି ଫାଳିକିଆ ବା ଖଣ୍ଡିତ ଆକୃତିର ଲାଗିଥାଏ। ଏହି ଖଣ୍ଡିତାଂଶ ବା ଫାଳିକିଆ ସଂକ୍ଷିପ୍ତ ରୂପରେ ଲାଗୁଥିବା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା କହୁ। ଅର୍ଥାତ୍ ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣର ମିଶୁଥିବା ବା ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। ଏଠାରେ ଫଳା ରୂପରେ ଲାଗୁଥିବା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ସଂକ୍ଷିପ୍ତ ରୂପ ଓ ତାହାର ବ୍ୟବହାର ବିଧି ଆମେ ପ୍ରଦାନ କରାଯାଇଛି, ଦେଖିବା। ଦେଖ, ଏଠାରେ ଗୋଟେ ଟେବୁଲ ଦିଆଯାଇଛି। ଫଳା ଯୋଗ୍ୟ ପୂର୍ଣ୍ଣ ବ୍ୟଞ୍ଜନ, ଫଳା ଚିହ୍ନ ଦିଆଗଲା, ଫଳାର ନାମ ଦିଆଗଲା, ଫଳା ବ୍ୟବହାର ପ୍ରଣାଳୀ ଦିଆଗଲା। ଉଦାହରଣ ତ ଣ ଦେଖ, ବର୍ଣ୍ଣ ତଳେ ଓ ଯେଉଁ ଣ ଫଳା, ମନେକର ସ ତଳେ ଯଦି ଓ ଲେଖିଲା ସ୍ଣ, ଉଷ୍ଣ, ତୃଷ୍ଣା, କୃଷ୍ଣ ଇତ୍ୟାଦି ଇତ୍ୟାଦି ହେବ। ସେଇ ପ୍ରକାରେ ଆମର ଫଳା ଆମେ ଯୋଗ କରିପାରିବା। କେଉଁଟା ବ ଫଳା ହେବ, କେଉଁଟା ମ ହେବ, କେଉଁଟା ନ ହେବ, ଚିହ୍ନ ମନେକର ନ, ଏଇ ପ୍ରକାରେ ଆମେ ଦେଖିପାରିବା। ଆଉ କେତୋଟି ବିଷୟ ଜାଣିବା। ଓଡ଼ିଆରେ କେବଳ ୟ ଫଳା ପ୍ରଥମ ବର୍ଣ୍ଣ ବା ଫଳା ଗ୍ରହଣକାରୀ ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଲାଗେ। ଅନ୍ୟ ଫଳା ଗୁଡ଼ିକ ମୂଳ ବର୍ଣ୍ଣର ତଳେ ସଂକ୍ଷିପ୍ତ ସାଙ୍କେତିକ ମାନେ ଖଣ୍ଡାଂଶ ବା ଚିହ୍ନ ରୂପେ ଲାଗେ। ଓଡ଼ିଆ ଭାଷାରେ ଆଉ କେତେକ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଓ ସଂକ୍ଷିପ୍ତ ଚିହ୍ନ ରୂପେ ଅନ୍ୟ ବ୍ୟଞ୍ଜନ ସହିତ ଆମେ ଦେଖିପାରିବା ଯୁକ୍ତ ହେଇଥିବାର। ତ ଉଦାହରଣ ସ୍ୱରୂପ ବ୍ୟଞ୍ଜନ ବର୍ଣ୍ଣ ଦିଆଯାଇଛି କ ଇତ୍ୟାଦି, ସଂକ୍ଷିପ୍ତ ସାଙ୍କେତିକ ଚିହ୍ନ ଅଧା ଦିଆଗଲା। ବ୍ୟବହୃତ ଶବ୍ଦ ସ୍କ, ଦନ୍ତ୍ୟ ସ ତଳେ ଯଦି କର ଅଧା ଲାଗିଲା ସ୍କ ହେଲା, ସ୍କନ୍ଧ। ଏମିତି ବହୁତ ଗୁଡ଼ାଏ ମାନେ ଶବ୍ଦ ଅଛି, ଆମେ ଦେଖିବା ସେଇଟା କ୍ଲାସ୍ରେ ତ ଆଲୋଚନା କରିବା ଏବଂ ଏହି ଶବ୍ଦ ଗୁଡ଼ିକୁ ମଧ୍ୟ ଖାତାରେ ଲେଖିବା।